ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ, ଯାହା ବହୁତ ଲୋକ କରୁନାହାନ୍ତି। ଆଜିକାଲି ଚୁଟିର ଝଡ଼ିବା କାରଣରୁ ଅଧିକ ଲୋକ ଚିନ୍ତିତ ରହୁଛନ୍ତି। ଚୁଟିର ବଢ଼ୁଥିବା ସମସ୍ୟାର କାରଣ ତଥା ବହୁତ ଦାମୀ ପ୍ରଡ଼କ୍ଟସ୍ ବ୍ୟବହାର କରିଥାନ୍ତି। ସେଥିଯୋଗୁଁ ସେମାନଙ୍କ ଚୁଟି ଆହୁରି ଅଧିକ ଖରାପ ହେବାରେ ଲାଗିଥାଏ। ଚୁଟି ଧଳା ହେବା, ସମୟରେ ଆଗରୁ ଚୁଟି ଝଡ଼ିବା କିମ୍ବା ଅଧିକ ଡ୍ୟାଣ୍ଡ୍ରଫ୍ ହୋଇଯିବା କାରଣରୁ ଅଧିକାଂଶ ଲୋକ ଚିନ୍ତିତ ରୁହନ୍ତି। ଲମ୍ବା, ଘନ ଆଉ ସିଲ୍କି ଚୁଟି ପାଇଁ ଆପଣ କେତେ ଗୁଡ଼ିଏ କେମିକାଲ ପ୍ରଡ଼କ୍ଟସ୍ ୟୁଜ୍ କରିଥାନ୍ତି, କିନ୍ତୁ ଏହାଦ୍ୱାରା ଆପଣଙ୍କ ଚୁଟି ଅଧିକ ଡ୍ୟାମେଜ୍ ହୋଇଯାଏ। ଆଜି ଆମେ ଏହି ଉପାୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଚୁଟିର ସବୁ ସମସ୍ୟାରୁ ବଞ୍ଚିବା ପାଇଁ ଏହି ଉପାୟକୁ ବ୍ୟବହାର କରନ୍ତୁ। ଏଥିପାଇଁ ଆପଣ ସାମ୍ପୁରେ ଚିନିକୁ ମିଶାଇବାର ଅଛି। ଚିନି ଆପଣଙ୍କୁ ସହଜରେ ନିଜ ଘରେ ମିଳିଯିବ। ଚିନିକୁ ସାମ୍ପୁରେ ମିଶାଇ ରଖିପାରିବେ। ଯେବେ ବି ଆପଣ ସାମ୍ପୁରେ ଚୁଟିକୁ ଧୋଇବେ, ଏହି ପ୍ରକାର ହିଁ ଚୁଟିକୁ ଧୋଇବେ। ଚିନିକୁ ମିଶାଇବା ପାଇଁ ଆପଣ ସେତିକି ମାତ୍ରା ନେବେ, ଯାହାଦ୍ୱାରା ସାମ୍ପୁକୁ ଆପଣ ସହଜରେ ବ୍ୟବହାର କରିପାରିବେ। ବେଶୀ ଚିନି ମିଶାଇବାର ନାହିଁ, ଏହାଦ୍ୱାରା ସାମ୍ପୁର ବ୍ୟବହାର କରିପାରିବେ ନାହିଁ। ଆପଣ ଗୋଟେ ସାମ୍ପୁ ବୋଟଲରେ ଚିନି ମିଶାଇ ରଖିପାରିବେ। ଏହାଦ୍ୱାରା ଆପଣଙ୍କୁ ଅଧିକ ଫାଇଦା ମିଳିବ, କାରଣ ଚିନି ଚୁଟିର ଉଚିତ ପୋଷଣ ଦେଇଥାଏ। ଯେବେ ବି ଆପଣ ଚିନି ମିଶିଥିବା ସାମ୍ପୁକୁ ଲଗାଇବେ, ବହୁତ ଗୁଡ଼ାଏ ଫାଇଦା ମିଳିଥାଏ, ଯେପରି ଡେଡ୍ ସ୍କିନ୍କୁ ବାହାର କରେ, ଯାହାକି ଚୁଟିର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ ହୋଇଥାଏ। ସାମ୍ପୁରେ ଆମ ସ୍କିନ୍ରେ କେତେ ପ୍ରକାର ସମସ୍ୟା ହୋଇଯାଏ। ଯଦି ଆପଣ ଗୋଟେ ଥର ବ୍ୟବହାର ପାଇଁ ସାମ୍ପୁରେ ଗୋଟେ ଚାମଚ ଚିନି ମିଶାଇ ଲଗାନ୍ତି, ଆପଣଙ୍କ ସମସ୍ୟା ଶୀଘ୍ର ଦୂର ହୋଇଯିବ। ସିଲ୍କି ଚୁଟି ପାଇଁ ମଧ୍ୟ ଆପଣ ଏହା ବ୍ୟବହାର କରିପାରିବେ, କିନ୍ତୁ ଆପଣ ଧ୍ୟାନ ରଖିବେ, ପ୍ରତିଦିନ ଚୁଟିକୁ ଧୋଇବେ ନାହିଁ, କେବଳ ସପ୍ତାହରେ 2 କିମ୍ବା 3 ଥର ଧୋଇବେ। ଆଜିକାଲି ଡେଣ୍ଡ୍ରଫ୍ର ସମସ୍ୟା ବହୁତ ସାମାନ୍ୟ ହୋଇଗଲାଣି। ଏହା ପାଇଁ ମଧ୍ୟ ବହୁତ ଭଲ ଉପାୟ ଅଟେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।